Good morning Odisha tech news ଚ୍ୟାନେଲରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ଆଜି ହେଉଛି 29 ନଭେମ୍ବର, ବୁଧବାର।
ଚାଲନ୍ତୁ, ଆଜି ସକାଳର ଟପ୍ ନ୍ୟୁଜ୍କୁ ସର୍ବେ ପ୍ରଥମେ ଦେଖିନେବା। ଆଉ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ନ୍ୟୁଜ୍ ଆପଣମାନେ ସର୍ବେ ପ୍ରଥମେ ଦେଖିପାରିବେ।
ବିଏସ୍କେୱାଇ କାର୍ଡ ବନ୍ଦ ହୋଇଯିବ କି? ଯଦି ବନ୍ଦ ହୋଇଯିବ, ତେବେ କେବେଠାରୁ ଏହି କାମ କରିବ ନାହିଁ? ତେବେ ତାକୁ ନେଇ ଅଧିକାଂଶ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ବର୍ତ୍ତମାନ ରାଜ୍ୟରେ ଜାରି କରିଛି ବିଏସ୍କେୱାଇ ଯୋଜନା କାର୍ଡ। ଏହାଦ୍ୱାରା ରାଜ୍ୟବାସୀ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୁବିଧା ପାଇପାରୁଛନ୍ତି। କିନ୍ତୁ ଅନ୍ୟପଟେ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ହେବା ଖବର ଆସିବା ପରେ ଲୋକମାନେ ବିଏସ୍କେୱାଇ କାର୍ଡକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ଏହାରି ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ଏକ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଓଡ଼ିଶାର ପୂର୍ବରୁ ଆୟୁଷ୍ମାନ ଯୋଜନା ଲାଗୁ ହୋଇନଥିଲା। ପ୍ରଥମ ଥର ପାଇଁ ଲଞ୍ଚ ହେବା, ତେଣୁ ଯୋଜନାରେ ମୋଡାଲିଟି ବି ପ୍ରସ୍ତୁତ ହୋଇନାହିଁ। ଖୁବ୍ ଶୀଘ୍ର ମୋଡାଲିଟି ପ୍ରସ୍ତୁତ କରି ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆୟୁଷ୍ମାନ ଯୋଜନାର ପାର୍ଟ 1 ଓ ପାର୍ଟ 2 ଓଡ଼ିଶାରେ ଲାଗୁ ହେବା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଚଳାଇଛନ୍ତି। ଉଭୟ ଆୟୁଷ୍ମାନ ଯୋଜନା ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଗୋଟିଏ କାର୍ଡ ହେବ। ରାଜ୍ୟରେ 1 କୋଟି ପରିବାର ପାଇଁ ଏହି ନୂଆ କାର୍ଡ ବ୍ୟବସ୍ଥା କରାଯାଇଛି। ନୂଆ କାର୍ଡ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଯୋଗାଇ ଦିଆଯିବ। ପୁରୁଣା କାର୍ଡରେ ପୂର୍ବରୁ 950 ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳୁଥିଲା। ବର୍ତ୍ତମାନ ନୂଆ କାର୍ଡ ଲଞ୍ଚ ହେବା ପରେ 27,000 ହସ୍ପିଟାଲରେ ଲୋକଙ୍କୁ ଚିକିତ୍ସା ସୁବିଧା ମିଳିବ। ଏହାଦ୍ୱାରା ଓଡ଼ିଶାବାସୀ ବେଶ୍ ଉପକୃତ ହେବେ। ଅନ୍ୟପଟେ ଏହି ନୂଆ ଯୋଜନା ଲାଗୁ ହେବା ପର୍ଯ୍ୟନ୍ତ ରାଜ୍ୟରେ ବିଏସ୍କେୱାଇ କାର୍ଡ ଚାଲୁ ରହିବ, ବନ୍ଦ ହେବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ସରକାରଙ୍କ ତରଫରୁ ଆସିନାହିଁ। ତେବେ ନୂଆ ଯୋଜନା ଲାଗୁ ହେବା ପରେ ଏହି ବିଏସ୍କେୱାଇ କାର୍ଡ ବନ୍ଦ ହୋଇପାରେ ବୋଲି ଅନୁମାନ କରାଯାଉଛି।